ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ହାର୍ଟ ଟଚିଂ ହେଇଛି। ମୋର ବି ଦୁଇଟା ଝିଅ ଅଛନ୍ତି, ବୁଝିଲେ? ଆଉ କ'ଣ ଆଉ ମାନେ ବହୁତ ଭଲ ଲାଗିଲା।
ଆଚ୍ଛା, ଯଦି କହିବା ପ୍ରକୃତରେ ପରୀଙ୍କୁ ନ୍ୟାୟ ମିଳିଲା?
ହଁ।
ଆଚ୍ଛା, ଆମେ ଦେଖୁଛୁ ଅନେକ ଦର୍ଶକ ଯାଉଛନ୍ତି, ହସିକି ତ ଟିକେଟ କାଟିକି ଯାଇଥିଲେ, କିନ୍ତୁ କାନ୍ଦି କାନ୍ଦି ଆସୁଛନ୍ତି।
କାନ୍ଦୁଛନ୍ତି ମାନେ ସେ ପିକ୍ଚରର ଯେଉଁ ଗୋଟେ ମାନେ ଝିଅ ଉପରେ ଯେଉଁ ଦେଖିଲା ଛୋଟ ପିଲାଟେ, ସେଥିପାଇଁ ଦୁଃଖ ଲାଗିଲା। କିନ୍ତୁ ଆମର ଯେଉଁ ଇଏ ହେଲା, ମାନେ ତାର ଯେଉଁ ପ୍ରତିଶୋଧ କରାହେଲା, ତାର ଯେଉଁ ନ୍ୟାୟ ମିଳିଲା, ଏଇଟା ବହୁତ ଭଲ ଲାଗିଲା। ଏଇ ପାର୍ଟଟା ବହୁତ ଭଲ ଲାଗିଲା।
ଫିଲ୍ମ ଠିକ ଦର୍ଶକ
ହଁ, ପସନ୍ଦ ଆସିବ କଥା ତ।
ଆଚ୍ଛା, ଯୋଉ ଦର୍ଶକ ଆସିନାହାନ୍ତି ହଲ୍, ତାକୁ କ'ଣ କହିବେ?
ତାକୁ ନିଶ୍ଚୟ ଆସି ଦେଖିବା କଥା। ଏଟଲିଷ୍ଟ ଯାହା ଘରେ ଝିଅ ଅଛି, ଝିଅ ନଥିଲେ ବି ଆସିକି ଦେଖିବା କଥା।
ବହୁତ ବଢ଼ିଆ ହେଇଛି ମୁଭିଟା। ଆଉ ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଅଧାରୁ ବି ଆସିଛି ମାନେ, କିନ୍ତୁ ଯେତିକି ବି ଦେଖିଛି ଏତେ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ପରୀ କ୍ୟାରେକ୍ଟର ଯେଉଁ କରିଥିଲେ, ମାନେ ଏଇଟା ମାନେ ଏମିତି ସୋସିଆଲ ଇଏଟା ଲୋକମାନଙ୍କୁ ମାନେ ଏଇଟା ଗୋଟେ ବାର୍ତ୍ତା ପହଞ୍ଚେଇବ ଯେ ଏବେ ବି ମାନେ ଏମିତି ଏଇଟା ହେଉଛି, ମାନେ ରିଆଲିଟି ଭଳିଆ ଲାଗିଲା। ଯେମିତି ଗୋଟେ ଏବେ ରିସେଣ୍ଟଲି ଗୋଟେ ଆସିଥିଲା ନ୍ୟୁଜ୍, ଗୋଟେ 6 ବର୍ଷର ଗୋଟେ ଝିଅକୁ ମାନେ ରେପ୍ କରିକି, ବଳାତ୍କାର କରିକି ତାକୁ ମାରି ଦେଇଥିଲେ। ତ ସେଇଟା ହିଁ, ସେଇ ନ୍ୟୁଜ୍ଟା ହିଁ ଆସିଲା, ପୁରା ରିଆଲିଟି ଲାଗିଲା। ମାନେ ଏତେ କାନ୍ଦ ଲାଗିଲା ସେ ଭିତରେ, ଏତେ ଦୁଃଖ ଲାଗିଲା ଯେ ମାନେ କ'ଣ କହିବି, ବହୁତ ବଢ଼ିଆ ବି ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କର ବି ମାନେ ଏମିତି ଗୋଟେ ଫିଲ୍ ହେବ ଯେ ନାଇଁ, ଆମ ଝିଅ ହେଇଥିଲେ ବି ଆମେ ସେଇ ଷ୍ଟେପ୍ ନେଇଥାନ୍ତେ। ହଁ, ଓଭିୟସଲି ସେଇ କାହାଣୀକୁ ନେଇକି ହିଁ ଏଇଟା ହେଇଛି ବୋଲି ଲାଗୁଛି ମୋତେ। ସେମିତି ନୁହଁ, ଗଞ୍ଜାମରେ ବି ଯେଉଁ ଏବେ ରିସେଣ୍ଟଲି ହେଇଥିଲା, ସେଇ କେସ୍ଟା ବି ଏଥିରେ ଇନଭଲ୍ଭ ଅଛି। ତ ବହୁତ ଭଲ ଲାଗିଲା।
ଜ୍ୟୋତିଙ୍କ ଆକ୍ଟିଂ ଆଉ ଅନୁରାଧାଙ୍କ ଆକ୍ଟିଂ କେମିତି ଲାଗିଲା?
ମୁଁ ତ ଜ୍ୟୋତି ସାର୍ଙ୍କ ତ ବହୁତ ବଡ଼ ଫ୍ୟାନ୍, ତ ତାଙ୍କର ଆକ୍ଟିଂ ବହୁତ ମାନେ ଦମଦାର ହେଇଛି, ବହୁତ ବଢ଼ିଆ ଲାଗିଲା। Thank you.
ଆଉ ଯୋଉ ଛୋଟ ଝିଅ ପରୀର ତାର ଆକ୍ଟିଂ କେମିତି ଲାଗିଲା, ଛୋଟ ଝିଅଟି?
ବହୁତ ବଢ଼ିଆ, ଆଉ ସେ ବହୁତ କ୍ୟୁଟ୍ ଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ।
ଆପଣଙ୍କଠୁ ଅଧିକ କ୍ୟୁଟ୍ ଥିଲା ନା ଆପଣ?
ନାଇଁ, ଓଭିୟସଲି ମୋଠୁ ବି, ଯେହେତୁ ସେ ଛୁଆଟା ତ ସେ କ୍ୟୁଟ୍ ଥିବେ ଓଭିୟସଲି।
ଆପଣ ବି ଛୁଆବେଳେ କ୍ୟୁଟ୍ ଥିଲେ ନାଇଁ?
ହଁ।
ତ ପରୀ ଦେଖିବା ପାଇଁ ଦର୍ଶକମାନଙ୍କୁ କଣ କହିବେ?
ପରୀ ଦେଖିବା ପାଇଁ ମୁଁ ଲୋକମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଏଇଟା ଗୋଟେ ରିଆଲିଟି ଷ୍ଟୋରି ଭଳିଆ, ଆଉ ସେ ଏଥିରେ ଏତେ ଆଟ୍ରାକ୍ସନ୍ ଆସିବ ସେଇଟା ଦେଖିଲେ, ଏତେ ମାନେ ଦୁଃଖ ଭରା କାହାଣୀ ବି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଆଉ ସେଟା ଦେଖନ୍ତୁ।
ଖାସ କରି ସବୁ ଝିଅଙ୍କ ବାପା ତ ଏଇ ସିନେମାଟା ଦେଖିବା ଦରକାର।
Sure.
ଆପଣ ଗୋଟେ କମ୍ୟୁନିଟି ସହିତ ଜଡ଼ିତ ଅଛନ୍ତି, ଗୋଟେ ସୋସାଇଟି ସହିତ ଅଛନ୍ତି ବିଲଙ୍ଗ କରିକି, ଆଉ ତାଙ୍କୁ କହିବେ କି ନାହିଁ ଫିଲ୍ମ ଦେଖିବା ପାଇଁ?
ହଁ, ସିଓର, ଆପଣମାନେ ବି ଆସନ୍ତୁ। ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ବି ଆସନ୍ତୁ, ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ। ଗୋଟେ ଝିଅ ସେଇଥିରେ ମାନେ ଲାଗୁଛି କି ନାଇଁ, ଆମମାନଙ୍କୁ ବି ସେମିତି ଗୋଟେ ଫିଲ୍ ହେଉଛି। ଆମମାନଙ୍କ ଆଗରେ ବି ଆମେ ବି ନିଜେ ଯଦି ଯେତେବେଳେ ବାପା ମା ହେବା, ଆମମାନଙ୍କର ବି ଯଦି ସେମିତିଆ ଗୋଟେ ଝିଅର ମାନେ ସେମିତି ପରିସ୍ଥିତି ସିଚୁଏସନ୍ ଆସିବ, ତ ଆମେମାନେ ବି ସେତେବେଳେ କେଉଁ ଷ୍ଟେପ୍ଟା ନେବା। ତ ଓଭିୟସଲି ଆପଣମାନେ ଦେଖନ୍ତୁ। ମୋର ଗୋଟେ ମେସେଜ୍ ରହିବ ଯେ ସମସ୍ତଙ୍କୁ ଆମେ ଯେମିତିକି କହୁଛନ୍ତି human being, as a human being, ତ ସମସ୍ତଙ୍କୁ ଆମେ ସମାନ ନଜରରେ ଦେଖିବା। ଆଉ ବେସିକାଲି ଛୋଟ ଝିଅମାନଙ୍କୁ ଯେଉଁମାନେ ଖରାପ ନଜରରେ ଦେଖୁଛନ୍ତି, ଆମେ ସେମାନଙ୍କୁ ଗୋଟେ ଭଲ ଗୋଟେ ଝିଅର ଭଲ ଗୋଟେ ନିଜ ଝିଅ ହିସାବରେ ଆମେ ତାଙ୍କୁ ଦେଖିବା, ନିଜ ଭଉଣୀ ହିସାବରେ ଦେଖିବା, ତାହେଲେ ଯାଇକି ସମାଜରେ ପରିବର୍ତ୍ତନ ଆସିବ। Thank you.
Definitely ପରୀକୁ ନ୍ୟାୟ ମିଳିଲା ଆଉ ମିଳିବା କଥା ବି। ଯଦି ଏଇଭଳିଆ ଗୋଟେ ଇନଜଷ୍ଟିସ୍ ହେଇ ଆମେ ଯଦି ପଛଘୁଞ୍ଚା ଦେଇକି ଗୋଟେ 6 ବର୍ଷର ପିଲା, 6 ବର୍ଷର ଝିଅ ସହିତ ଯଦି ଏମିତି ଗୋଟେ ଅନ୍ୟାୟ ହେଲା ଆଉ ଆମେ ଦେଖିକି, ପଇସାର ପାୱାର ଦେଖିକି ଆମେ ଆଖି ବନ୍ଦ କରିଦେଇଥାନ୍ତେ, ସେଟା କେବେ ବି ଗୋଟେ ଜଷ୍ଟିସ୍ ହେଇପାରିନଥାନ୍ତା। ତ ମୁଁ ତ ହାର୍ଟେଡଲି ବହୁତ ଖୁସି ହେଲି ଏଇଭଳିଆ ମୁଭି ଦେଖିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଜେନେରେସନ୍ ମାନେ ପ୍ଲିଜ୍ ଆସିକି ଦେଖନ୍ତୁ। ଏଇଟା ଦେଖିଲେ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ ଆମ ୟଙ୍ଗ ଜେନେରେସନରେ, ୟଙ୍ଗ ଜେନେରେସନଙ୍କ ମାଇଣ୍ଡସେଟ୍ରେ ବି ପଡ଼ିବ। ଡେଫିନେଟଲି ଏଇଟା ତ ଗୋଟେ ଫର୍ଷ୍ଟ ଲେବୁଲ୍। ଏଇଭଳିଆ ଅଧିକ ମୁଭି ଯଦି ଆମେ କରିବା, ଅଧିକ ଏଇଭଳିଆ ଟାଇପ୍ର ଯଦି ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବା, ତାହେଲେ ଡେଫିନେଟଲି ସମାଜରେ ଚେଞ୍ଜେସ୍ ଆସିବା କଥା ହିଁ ଆସିବ। ଲୁହଟା ଏଇଥିପାଇଁ ଥିଲା କି ଏଇଟା this is ଅ କମ୍ପ୍ଲିଟଲି ଗୋଟେ ବାପ ଝିଅ ରିଲେଟେଡ୍ ଷ୍ଟୋରି। ମୁଁ ବି ଗୋଟେ ମୋ ବାପାଙ୍କ ଝିଅ, କୋଉଠି ନା କୋଉଠି ମାନେ ଆମେମାନେ ବି ସେଇଟା ରିଲେଟ୍ କରିପାରୁଥିଲୁ। ଲାଷ୍ଟକୁ ମୋ ବି ଆଖିରେ ଲୁହ ଆସିଲା, ମୋ ହଜବେଣ୍ଡ ମୋ ପାଖରେ ଥିଲେ। ତ ଏଇଭଳିଆ ଯଦି ମାନେ ଏଭ୍ରି ଟାଇମ୍ ଆମେ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିଜରେ ଏଇଭଳିଆ ଷ୍ଟୋରି ଲାଇନ୍ ଆଣିବା, ତ definitely society will be changes, there will be changes. ଆଉ ଏଇଭଳିଆ ମୁଭି ହିଁ ଆସିବା ଦରକାର।
ସାର୍, କ'ଣ କହିବେ ଏ ଫିଲ୍ମରେ ଆପଣଙ୍କର କ'ଣ ରହିବ ମତ?
ମୋର ତ ମନ୍ତବ୍ୟ ଏହା ରହିବ, ଏଇଟା ବହୁତ ବ୍ରିଲିଏଣ୍ଟ ମୁଭି ଥିଲା ଆଣ୍ଡ ମୁଁ ପ୍ରଡ୍ୟୁସରକୁ ବହୁତ ଗ୍ରେଟଫୁଲ୍ that ମାନେ ସିଏ ଏଇଭଳିଆ ବହୁତ ଡିପ୍ ଟପିକ୍କୁ ଚଏସ୍ କରିଛନ୍ତି। ସବୁ ପ୍ରଡ୍ୟୁସର ସେମିତି କରନ୍ତିନି।
ଆଣ୍ଡ ଯାହା ହେଲେ ବି ମାନେ ଏଇ ଯେଉଁ କୋର୍ ସବଜେକ୍ଟ ରିଲେଟେଡ୍ ଯେହେତୁ ଦେଖେଇବା ଫଳରେ ଲୋକଙ୍କ ଭିତରେ ଯେଉଁ ସଚେତନତା ବାହାରିବ ଆଉ ଯେଉଁ ସିକ୍ ମାଇଣ୍ଡେଡ୍ ଲୋକ ଅଛନ୍ତି ସେମାନଙ୍କ ଉପରେ ଯେଉଁ ପ୍ରଭାବଟା ଏବେ ଏଇଟା ପଡ଼ିବ, ସେଇଟା ଗୋଟେ ବହୁତ ବ୍ରିଲିଏଣ୍ଟ ଜିନିଷ ଏଇ ସବଜେକ୍ଟ ଉପରେ। ଆଣ୍ଡ ମୁଁ ହାଇଲି ରେକମେଣ୍ଡ କରିବି, ଯେଉଁମାନେ ଦେଖୁନାହାନ୍ତି ବା ଏଟାକୁ ମିସ୍ କରିଯାଉଛନ୍ତି, ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି। ଆଣ୍ଡ ମାନେ ଇଭେନ୍ ଇନଫ୍ୟାକ୍ଟ ମୁଁ ମୋ ଆକ୍ଟର୍ସ ମାନଙ୍କୁ ବି ବହୁତ ଗ୍ରେଟଫୁଲ୍ କି ସେମାନେ ବହୁତ ଭଲସେ ପୋର୍ଟ୍ରେ କରିଛନ୍ତି, ବହୁତ ଭଲ ଏଟାକୁ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ବହୁତ ଡିପଲି ମାନେ ଇଚ୍ ଆଣ୍ଡ ଏଭ୍ରି ସିନ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି ସବୁ ଜାଗାରେ। ଡାଇରେକ୍ଟରଙ୍କର ବି ଯେତିକି ହାତ ଅଛି, ପ୍ରଡ୍ୟୁସରଙ୍କର ବି ସେତିକି ହାତ ଅଛି, ମାନେ ଆକ୍ଟର ମାନେ ଗୋଟେ ଟିମ୍ ଏଫର୍ଟଟା ବହୁତ ଭଲ ହେଇଛି। ସେଥିପାଇଁ ମୁଁ ହାଇଲି ରେକମେଣ୍ଡ କରିବି ସମସ୍ତଙ୍କୁ ଦେଖନ୍ତୁ ବୋଲି।
ଯଦି କହିବା, ପ୍ରଯୋଜକ ଯାହା ଚାହୁଁଥିଲେ ସମାଜକୁ ଯୋଉ ବାର୍ତ୍ତା ଦେବା ପାଇଁ, ତ ସେ ସଫଳ ହେଇଛନ୍ତି ବୋଲି ଆପଣ କହିପାରିବେ?
ଡେଫିନେଟଲି ସଫଳ ହେଇଛନ୍ତି, ଡେଫିନେଟଲି ସଫଳ ହେଇଛନ୍ତି, because ଆମେ ଆଜ୍ ଅ ଭ୍ୟୁଅର ଆମକୁ ଯଦି ପସନ୍ଦ ଲାଗୁଛି ତ ଅନ୍ୟମାନଙ୍କୁ ଡେଫିନେଟଲି ପସନ୍ଦ ଲାଗିବ। ଆଣ୍ଡ ଏଇଥିରେ ପସନ୍ଦ ନ ଲାଗିବାର କିଛି ଚାନ୍ସ ନାହିଁ, because ମାନେ ଯେଉଁ ଜିନିଷଟାକୁ ସେ ପୁରା ଦେଖେଇଛନ୍ତି, ପୋର୍ଟ୍ରେ କରିଛନ୍ତି, ଯେଉଁ ଜିନିଷଟାକୁ ଲାଷ୍ଟ ମୋମେଣ୍ଟ ମାନେ ଆକ୍ଚୁଆଲି ଲୋକଙ୍କୁ ପୁରା ଲାଷ୍ଟ ଯାଏଁ ପେସେନ୍ସ ଧରିକି ଦେଖିବାକୁ ପଡ଼ିବ। ଲାଷ୍ଟ ଯେଉଁମାନେ ଦେଖିବେ ସେମାନେ ବୁଝିପାରିବେ ଷ୍ଟୋରିର ମିନିଂଟା କ'ଣ ଆଉ ଜଷ୍ଟିସ୍ ମିଳିଛି ନା ନାହିଁ। ଆଉ କାରଣ ଏମିତି ଏଇ ଜିନିଷଟା ମୁଁ ଏବେ ହିଁ ପ୍ରଡ୍ୟୁସରଙ୍କ ସାଙ୍ଗରେ କଥା ହେଉଥିଲି, because ଏବେ ଏଇ ଜିନିଷଟା ଯେଉଁଟା ଇଣ୍ଡିଆରେ ବହୁତ ବେଶୀ ଚାଲିଛି ଆଉ ଓଡ଼ିଶାକୁ ବି ଟଚ୍ କଲାଣି, ଆଣ୍ଡ ଓଡ଼ିଶା ଭିତରେ ବି ଏଇସବୁ ମାନେ କାଣ୍ଡ କାରସାଦି ଯେମିତି ଯେଉଁ ଚାଲିଛି, ୟାକୁ ପଏଣ୍ଟ ଆଉଟ୍ କରିବାକୁ, ଲୋକଙ୍କ ଭିତରେ ଏଇ ଆୱାରନେସଟା କ୍ରିଏଟ୍ କରିବା ପାଇଁ ପ୍ରଡ୍ୟୁସର ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଏଇଟା। ଆଣ୍ଡ ମୁଁ very much grateful to the producer and I am highly recommend everyone to watch this. ସେଇ ଦେଖନ୍ତୁ, ଯେଉଁଠି ମାନେ ପଜିଟିଭ୍ ବି ଅଛି ସେଠି ନେଗେଟିଭ୍ ବି ଅଛି। ଆଣ୍ଡ ନେଗେଟିଭଟାକୁ ଯଦି ଏମିତି ପ୍ରେସର ଦେଇକି ଯଦି ନେଗେଟିଭଟାକୁ ବେଶୀ ପୁଲ୍ ଅଫ୍ କରାଯାଏ, ତାହେଲେ ସୋସାଇଟି ନିଶ୍ଚିତ ବର୍ବାଦ ହେଇଯିବ। ଆଉ ସେଇଟାକୁ ବର୍ବାଦରୁ ଅଟକେଇବା ପାଇଁ ଏଇଭଳିଆ ଯଦି ଆମେ ଚଳଚ୍ଚିତ୍ର ବି ଦେଖେଇବୁ, ପ୍ଲସ୍ ଆଉ ଯାହା ବି ଫିଲ୍ମ ହଉ, ଆମେ ଯେଉଁ ଯେଉଁ ମିଡ଼ିୟମରେ ଆମେ ଦେଖିକି ଆୱାରନେସ୍ କ୍ରିଏଟ୍ କରିପାରିବୁ, ସେଇଟା ଆମ ପାଇଁ ବହୁତ ହି ଭଲ। ପ୍ଲସ୍ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଲେସନ୍ କି ମାନେ ଛୁଆମାନଙ୍କ ପ୍ରତି ବି ଏଇଟା ଗୋଟେ ଜାଗ୍ରତ କ୍ରିଏଟ୍ କରିବାର ଗୋଟେ ଆୱାରନେସ୍ ଏଥିରେ ମାନେ ଦେଖେଇଛେ ମାନେ ଫିଲ୍ମରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଇଭେନ୍ ଇନଫ୍ୟାକ୍ଟ ମୁଁ ଆଉ ମୋ ୱାଇଫ୍ ଆମେ ଏଇ ଜିନିଷ ବିଷୟରେ କଥା ହେଉଥିଲୁ କି ଯାହା ହଉ ମାନେ ଆଟଲିଷ୍ଟ ଏଇ ସବଜେକ୍ଟ ଗୁଡ଼ାକ ସବୁ ଯାକ ଟଚ୍ କରାହେଇଛି। ହୁଏତ ଆମେ ବହୁତ ବଡ଼ ଷ୍ଟାର କାଷ୍ଟ ଆଣିନୁ, କିନ୍ତୁ ବହୁତ ମାନେ ଯେଉଁ ଷ୍ଟୋରିଟାକୁ ଯେଉଁ ୱେରେ ରିପ୍ରେଜେଣ୍ଟ କରାହେଇଛି, ସେ ଷ୍ଟୋରିଟାକୁ ଡେଫିନେଟଲି ମୁଁ ଏବେ ବି କହୁଥିଲି କାହାକୁ, ମାନେ 5 ଆଉଟ୍ ଅଫ୍ 10 ଏଇଟା ମିଳିବା କଥା।
ତାଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି କି ଓଲିଉଡ ଇଣ୍ଡଷ୍ଟ୍ରିଜରେ ବି ଏମିତି ମୁଭି ଅଛି ଯୋଉଟା ଆପଣ ଦେଖିକି ୟଙ୍ଗ ଜେନେରେସନକୁ କରେକ୍ଟ ଇନଫର୍ମେସନ ମାନେ କନଭେ କରିପାରିବେ। ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, କେବଳ ଶିଶୁ ନୁହଁ, ମାନେ ଆମ ଓଡ଼ିଶା ଏମିତି, ଆମ ସୋସାଇଟି ଏମିତି, ଗୋଟେ ଝିଅମାନଙ୍କୁ, ଖାଲି ଛୋଟ ଛୁଆ ନୁହଁ, ଝିଅମାନଙ୍କୁ, ଯେହେତୁ ଆମେ ପୁଅ ହେଇଛୁ, ପୁଅମାନଙ୍କର ସବୁବେଳେ ଏମିତି ଥାଏ କି ଝିଅମାନେ ମାନେ ଦେ will be ରୁନ୍ଡ। କାହିଁକି ଝିଅ ଜନ୍ମ ନେବା କ'ଣ ଏତେ ପାପ? ଝିଅ ଜନ୍ମ ନେଇଛୁ ମାନେ ଝିଅ ସହିବ, ଝିଅର ବାପା ମା ସହିବେ। କାହିଁକି, ୱାଇ, କାହିଁକି ଆମ ସୋସାଇଟି ଏମିତି, କାହିଁକି ଆମ ମାଇଣ୍ଡ ସେଟ୍ ଚେଞ୍ଜ ହଉନି? ତ this should be changed. ଆଉ ମୁଁ ଓଲିଉଡ ଇଣ୍ଡଷ୍ଟ୍ରିଜକୁ, ମୁଁ ସାର୍ଙ୍କ ସହିତ ଇଭେନ୍ କଥା ବି ହଉଥିଲି, ଏତିକି ରିକ୍ୱେଷ୍ଟ କରିବି, ମଲ୍ଟିପଲ୍ ଷ୍ଟେପ୍ସ ନେଇକି ଏଇଭଳିଆ ମୁଭି ଆଣିଲେ ହିଁ ଏଇଟା କେବଳ ୟଙ୍ଗ ଜେନେରେସନ୍ ସମସ୍ତଙ୍କ, ଖାଲି ପୁଅ ନୁହେଁ, ଝିଅମାନଙ୍କ ଭିତରେ ବି ପଶିବ ଆଣ୍ଡ ସେମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ଆସିକି ଥରେ ଏଇ ମୁଭିଟା ୱାଚ୍ କରନ୍ତୁ।